ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି, ଆଉ ଯାହାର ପ୍ରଭାବ ମଧ୍ୟ ଆଗାମୀ 2-3 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆମ ସହିତ ଅଛନ୍ତି ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାର୍। କ'ଣ କହିବେ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଅଛି ବାତ୍ୟା, ତାକୁ ନେଇକି କ'ଣ ସୂଚନା ରହିଛି ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି?
ଏ ଯେଉଁ ସିଷ୍ଟମ୍ ଡେଭଲପ୍ ହେଇଛି ବେ ଅଫ୍ ବେଙ୍ଗଲରେ, ତାହାର ପ୍ରୋଗ୍ରେସ୍ ଆମର କୋଷ୍ଟାଲ ଏରିଆ ସାଇଡ଼୍ରେ ହେଉଛି। ତା ଉପରେ ଆଇଏମ୍ଡିର ଯେଉଁ ସୂଚନା ଆସୁଛି, ତାକୁ ନେଇକି ନାଉ we started ପ୍ରିପେୟାରନେସ୍। ଆମେ ସମସ୍ତ ଆମର block level officers, sub divisional level officer ସମସ୍ତଙ୍କୁ ପ୍ରିପେୟାର ରହିବା ପାଇଁ ସୂଚନା ଯାଇଛି। ଆମର ଯେଉଁ କଣ୍ଟ୍ରୋଲ ସେଣ୍ଟର ଅଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ଅପଡେଟ୍ କରିବାର କାମ ଆମେ ଆରମ୍ଭ କରିଛୁ। Already we started. Nodal persons we have identified, volunteers we have identified. ଯଦି କିଛି କମ୍ୟୁନିକେସନର ଅସୁବିଧା ହେବ, ସେ ଦୂର କରିବା ପାଇଁ ବି ଯେଉଁ ମସିନାରୀ ଲାଗିବ, ତାକୁ ବି ଆଇଡେଣ୍ଟିଫାଇ କରିବାର କାମ ଚାଲିଛି। ଆଜି ରାତି ସୁଦ୍ଧା ସବୁ ଆମେ ଆଇଡେଣ୍ଟିଫାଇ କରିକି ରଖିବେ। और ତାପରେ ଆମର ମେନ୍ ପ୍ରାୟୋରିଟି ରହିବ କି ତିତଲି ସମୟରେ ଯେଉଁ ବାଢ଼ ଯୋଗୁଁ, ବନ୍ୟା ଯୋଗୁଁ ଅସୁବିଧା ହେଇଥିଲା, ତ ସେ ଏରିଆର ଲୋକମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ସିଫ୍ଟ କରିବେ और ସମୁଦ୍ରକୂଳ ଅଞ୍ଚଳର ଲୋକମାନଙ୍କୁ ସିଫ୍ଟ କରିବେ। ତ ଏ ମେନ୍ ଆମର ଅବଜେକ୍ଟ ଇଏ ରହିବ, କାମ ରହିବ କି କେମିତି ଲୋକମାନଙ୍କୁ ସୁରକ୍ଷିତ ସ୍ଥଳୀ ନେବେ 100%। ତ ଯେହେତୁ ଏବେ ଆମେ କାମ ଆରମ୍ଭ କରିଛୁ, now we started identifying areas और କାଲି ଆମେ ପୁରା କାମକୁ ଅଞ୍ଜାମ ଦେବେ और ଯେମିତି ସୂଚନା ଆସୁଛି ଆମ ପାଖରେ, ତା ଅନୁସାରେ ଆମେ ପଦକ୍ଷେପ ନେବେ ତୁରନ୍ତ।
ମତ୍ସ୍ୟଜୀବୀ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ କିମ୍ବା ଚାଷୀ କୁହନ୍ତୁ, ସେମାନଙ୍କୁ କେମିତି ଏଭାକୁଏଟ୍ କରାଯିବ? ଆଉ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସ୍କୁଲ କୁହନ୍ତୁ କିମ୍ବା ଅଙ୍ଗନବାଡ଼ି, ଏଗୁଡ଼ାକୁ କେମିତି ୟୁଜ୍ କରାଯିବ ଆଉ ସ୍ୱେଚ୍ଛାସେବୀଙ୍କୁ କେମିତି ବିନିଯୋଗ କରାଯିବ?
ସ୍କୁଲ ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ, जो ପକ୍କା ବିଲ୍ଡିଂ ଅଛି, it can be use for shelters और ତା ସହିତ ସେଠି ଖାଇବାର, then drinking water facilities, medicine ବି ଆମେ ଆଭେଲେବଲ୍ କରିକି ଦେବେ। ଆଣ୍ଡ ବାକି ମାନେ ଓଭରଅଲ୍ ମେନ୍ ଆମର ଏ ଅଛି କି it's a team work. ସବୁ ଲୋକମାନଙ୍କୁ ନେଇକି କେମିତି ୟାର ପ୍ରଭାବ ଆମେ କମ୍ କରିପାରିବେ, ମେନ୍ ଆମର ପ୍ରିପେୟାରନେସ୍ ସେଥିପାଇଁ ଅଛି।
ତ ନିଶ୍ଚିତ ଭାବେ ଏଠାରେ ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ଯେମିତି ଯେଉଁଭଳି ଭାବେ ଯେଉଁ ନିକଟରେ ହୋଇଥିବା ତିତଲି, ତାର ସଫଳ ଅନୁଭୂତି ମଧ୍ୟ ରହିଛି, ତାକୁ ବିନିଯୋଗ କରି କିଭଳି ଏଠାରେ ମୃତାହତ ନ ହେବ, ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।